ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ମନପୁର ଥାନା ଅଞ୍ଚଳ ଅନ୍ତର୍ଗତ ଗୌରମୁଣ୍ଡ ଜଙ୍ଗଲରେ ସୁରକ୍ଷା ବାହିନୀ ଏକ ବଡ଼ ନକ୍ସଲ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ଏବଂ ଆତଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନକ୍ସଲମାନେ ଜଙ୍ଗଲ ଭିତରେ ଦୁଇଟି ଘାତକ କୁକର ବୋମା ରଖିଥିଲେ। କିନ୍ତୁ ସୁରକ୍ଷା ବାହିନୀ ସମୟ ମଧ୍ୟରେ ଏହି ବିସ୍ଫୋରକଗୁଡ଼ିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ନଷ୍ଟ କରିଦେଇଥିଲେ। ଏହି ମିଳିତ ଅପରେସନ ଚଳିତ ମାସ 18 ତାରିଖରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ ର 65ତମ ବାଟାଲିୟନର ଜିଲ୍ଲା ପୋଲିସ ବାହିନୀ ଏବଂ ଏଫ୍ କମ୍ପାନୀ ଦ୍ୱାରା କରାଯାଇଥିଲା। ଏହି ଅପରେସନ ନେତୃତ୍ୱ ଆସିଷ୍ଟାଣ୍ଟ କମାଣ୍ଡର ସୁଧୀର କୁମାର ନେଇଥିଲେ। ଯେତେବେଳେ ଯବାନମାନେ ସନ୍ଧାନ ପାଇଁ ବାହାରକୁ ଯାଇଥିଲେ, ସେମାନେ ଜଙ୍ଗଲରେ ବୁଦାରେ ପୋତା ଯାଇଥିବା ପ୍ରତ୍ୟେକ 5 କିଲୋ ଓଜନର ଦୁଇଟି ଆଇଇଡି ପାଇଥିଲେ। ବିସ୍ଫୋରକ ଚାରିପାଖରେ ନିକଟରୁ ଯାଞ୍ଚ କରିବା ପରେ ସେଠାରୁ ସୋଲାର ପ୍ଲେଟ୍, ତାର, ବାସନକୁସନ ଏବଂ ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଥିଲା, ଯାହା ସୂଚିତ କରେ ଯେ ମାଓବାଦୀମାନେ ଏହି ଅଞ୍ଚଳରେ ଦୀର୍ଘ ସମୟ ଧରି ସକ୍ରିୟ ଥିଲେ। ଗରିଆବନ୍ଧ ପୋଲିସ ଅଧୀକ୍ଷକ ନିଖିଲ ରାଖେଚା ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ କରିଛନ୍ତି। ଯଦି ଏହି ଆଇଇଡି ସମୟ ମଧ୍ୟରେ ଉଦ୍ଧାର କରାଯାଇ ନଥାନ୍ତା, ତେବେ ଆମର ଯବାନମାନଙ୍କ ସହିତ ନିକଟସ୍ଥ ଗ୍ରାମବାସୀ ଏବଂ ସେମାନଙ୍କ ଗୋରୁଙ୍କ ଜୀବନ ବିପଦରେ ପଡ଼ିଥାନ୍ତା। ସୁରକ୍ଷା ବାହିନୀର ସତର୍କତା ଏବଂ ତାଲିମ ଯୋଗୁଁ ଏକ ବଡ଼ ଘଟଣା ଏଡ଼ାଇବାରେ ସଫଳ ହୋଇଛୁ। ଏସ୍ପି ଏହା ମଧ୍ୟ କହିଛନ୍ତି ଯେ ନକ୍ସଲ ନିରାକରଣ ଅଭିଯାନକୁ ଜୋରଦାର କରାଯାଇଛି। ବର୍ତ୍ତମାନ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଅତିରିକ୍ତ ଫୋର୍ସ ମୁତୟନ ସହିତ କଡ଼ା ପେଟ୍ରୋଲିଂ ମଧ୍ୟ କରାଯାଉଛି। କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା ବ୍ୟକ୍ତି ବିଷୟରେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ବିଶ୍ୱାସ କରନ୍ତି ଯେ ଉଦ୍ଧାର ସାମଗ୍ରୀ ଅଧିକ ସୁରାଗ ଯୋଗାଇପାରେ, ଯାହା ମାଓ ନେଟୱାର୍କକୁ ଆହୁରି ପ୍ରଭାବିତ କରିପାରିବ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।